ଜୋଶ ଆଉ ଆତ୍ମବିଶ୍ୱାସ ଦେଖୁଛନ୍ତି ତ? ଏଇ ବୟସରେ ଅନେକ ପିଲା ମା ପାଖ ଛାଡ଼ନ୍ତିନି, ହେଲେ ଏ କୁନି ପୁଅ ପାଦରେ ଘୁଙ୍ଗୁର ବାନ୍ଧି ଚମତ୍କାର ମୃଦଙ୍ଗ ବଜାଉଛି, ଯେମିତି ପୋଖତ କଳାକାର ଜଣେ। ଗାଁ ଲୋକେ ତାକୁ କୁହନ୍ତି ଭାଇରାଲ ବୟ। ପାଦରେ ଘୁଙ୍ଗୁର, କାନ୍ଧରେ ମୃଦଙ୍ଗ, କଣ୍ଠରେ ସୁମଧୁର ସଙ୍ଗୀତ, ଆଉ ଏସବୁର ତାଳେ ତାଳେ ଚାଲିଛି ନୃତ୍ୟ। କୁନି ବୟସରେ ଅସୀମିତ କଳା ପ୍ରତିଭାର ଅଧିକାରୀ ଏ ହେଉଛନ୍ତି ବରଗଡ଼ ଅଏଲାପାଲି ଗାଁର ଭାଇରାଲ ବୟ ଲକ୍ଷ୍ମୀକାନ୍ତ ବାରିକ। କଅଁଳ ବୟସରେ ଚମତ୍କାର କଳା ପ୍ରଦର୍ଶନ କରି ଚାରିଆଡ଼େ ପ୍ରଶଂସା ସାଉଁଟିଛନ୍ତି ଲକ୍ଷ୍ମୀକାନ୍ତ। ପିଲାଟି ଦିନରୁ ତାଙ୍କର କଳା ପ୍ରତି ଆଗ୍ରହ ଦେଖିବାକୁ ମିଳିଥିବା ବେଳେ ତୁଳସୀ ଦୁଇ ପତ୍ରରୁ ବାସିବା ପରି ଧୀରେ ଧୀରେ ତାଙ୍କର କଳା ପ୍ରସ୍ଫୁଟିତ ହେବାରେ ଲାଗିଛି।
ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ମୁଇଁ ମୃଦଙ୍ଗ ବଜାସି। ଏଇଟା ମୋର୍ ଦାଦା ମୋତେ ଶିଖେଇଛେ। ମୁଇଁ ଅଙ୍ଗନବାଡ଼ି ପୂର୍ବନୁ ମୋତେ ଯେବେ 4 ବରଷ ହେବା ହେଲା, ତାର୍ ମାନେ ମୋର୍ ବାପା ଇଟା ମୋତେ ଶିଖେଇଛନ୍। ମୋର୍ ବାପା ଟିକେ ଟିକେ ଶିଖାଲେ, ତାପରେ ମୋର୍ ଦାଦା ସବୁବେଳେ ମୋର୍ ଇଏ ଦିବାକର ଦାଦା ଟିକେ ପୁରୀକେ ଯାଇଥିଲା। ପୁରୀକେ ଗଲା, ଏନ୍ତା ଏଡ଼କି ଖୋଲ ଦେଲା ସେ ଗଛଟା ବେଲେ ଏନ୍ତା ମଟକେ ଗଲି, ଶିଖି ଶିଖି ଏନ୍ତା ଶିଖିନେଲି। ହାତ ପଡ଼ୁଛେ ବନେଲା ମୋର୍ ଦାଦା ବେଲେ ଘରେ ଏଡ଼କିରେ ଖୋଲ ଥିଲା, ହେ ଖୋଲ ବେଲେ ଏଟା ନୂଆଟା ବନାଲୁ, ନୂଆଟା ଏଟା ସଜେଇ କରି ଏଠୁ ମସେଇ ଆନଲୁ।
ଲକ୍ଷ୍ମୀକାନ୍ତ ଏବେ ଗାଁ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠ ପଢ଼ାରେ ସେ ଯେତିକି ବିଚକ୍ଷଣ, ଖେଳକୁଦରେ ବି ସେତିକି ମାହିର। ସଙ୍ଗୀତ କଳାରେ ବି ସେ ପାରଙ୍ଗମ। ବାପା ଅଜା ଜଣେ ଜଣେ କଳାକାର, ତେଣୁ ତାଙ୍କର ମଧ୍ୟ କଳା ପ୍ରତି ବେଶ ଦୁର୍ବଳତା। କରୋନା କାଳରେ ଅଜା ପ୍ରଥମେ ଏକ ଛୋଟ ମୃଦଙ୍ଗଟିଏ ଆଣିଦେଇ ତାଙ୍କୁ ବଜାଇବା ଶିଖାଇଥିଲେ। କରୋନା ସ୍ଥିତି ସରୁ ସରୁ ସେ ମୃଦଙ୍ଗ ବଜାଇବାରେ ପୋଖତ ହୋଇଗଲେଣି। ବିଭିନ୍ନ ସ୍ଥାନରେ ନିଜର କଳା ପ୍ରଦର୍ଶିତ କରି ପୁରସ୍କୃତ ଏବଂ ପ୍ରଶଂସିତ ହେଉଛନ୍ତି।
ଗୁଡ଼େ ଘୁଙ୍ଗୁରୁ ବାନ୍ଧିକରି ଆମର ମଞ୍ଚ ମାନଙ୍କୁ ଯାଇଛି, ଆମର ଗୋଲ୍ଡେନ୍ ଜୁବଲି ରୁଷଡ଼ାକେ ଯାଇଛେ, ଆମର ସମ୍ବଲପୁର ନ୍ୟୁଜ୍ ସିଟିକେ ଯାଇଛନ୍, ତାପରେ ଆମର ରେଙ୍ଗାଲି ବେଲପାହାଡ଼ ଗୋଲ୍ଡେନ୍ ଜୁବଲି ଯାଇଛନ୍, ଆଉ ଅନେକ କିଛି ଜାଗାମାନଙ୍କୁ ଯାଇଛନ୍, କୀର୍ତ୍ତନରେ ମଧ୍ୟ ବଜେଇଛେ ସେ।
ଗାଁମାନଙ୍କୁ ଲୋକ କେମିତି ପସନ୍ଦ କରୁଛନ୍ତି?
ହଁ, ଗାଁମାନଙ୍କୁ ବହୁତ ବଢ଼ିଆ। ସେ ଛୁଆକେ ଆନବ ଅଙ୍ଗନବାଡ଼ି ବାବୁକେ, ଅଙ୍ଗନବାଡ଼ି ବାବୁକେ ବୋଲି ପ୍ରାୟ ଲୋକେ କହେସନ୍। ତାର୍ ନା ଅଙ୍ଗନବାଡ଼ି ବାବୁ, ଭାଇରାଲ ବୟ ବୋଲସନ୍। ଭବିଷ୍ୟତରେ ସେ ଗୋଟେ ବଡ଼ ବଡ଼ ଗୋଟେ ଏନ୍ତା ଅଫିସର ହଉନ୍ ପଢ଼ିକରି ବୋଲି ମୋର ଆଶା ଅଛି। ତାର ସାଙ୍ଗେ ସାଙ୍ଗେ ଆମର ତବଲଚି କ୍ଲାସ୍ରେ ତାର ମାନେ ଦେଇ ବୋଲି ମୁଇଁ ଆଶା କରୁଛି। ଭଲ କଳାକାରଟେ ହେଇକରି ବାହାରୁ ଏବଂ ଆମର ଗାଁର ନାଁ ସଙ୍ଗେ ସଙ୍ଗେ ଆମର ଘରର ନାଁ ବି ରୋଶନ କରୁ ବୋଲି ଆମର ଆଶା।
ହଁ, 3 ବରଷ ହଉଥିଲା, ସେ ଅଙ୍ଗନବାଡ଼ି ଯାଉଥିଲା। ଅଙ୍ଗନବାଡ଼ି ଯାଇ ଯାଇ ତା ଦା ମାନଙ୍କ ସାଙ୍ଗେ ମଠ ନିକେ ଯାଇକରି ସବୁ ଶିଖିଗଲା। ଛୋଟେ ମୃଦୁଙ୍ଗ ବି ଆଣିଦେଲୁ, ସେଠି ବଜେଇ ବଜେଇ ସବୁ ଶିଖିଲା। ତାର ବଡ଼ ମୃଦୁଙ୍ଗଟେ କରିଦେଲୁ, ସେଥି ତାର ସବୁ ନିକେ ଯାଇ ଯାଇକରି ସେ ଶିଖିଛେ। ପାଠ ବି ହଉଛି, ସମସ୍ତେ ତା ଦା ବି ପଢ଼ାସନ୍, ସ୍କୁଲ ବି ଯାଉଛେ, ଭଲ ଭଲ ପାଠ ବି ପଢ଼ୁଛେ ସେ। ସେ କାଣା ଆଶା ବୋଲେ ଭଲ ତାର ସେ ବୁଦ୍ଧି ଜ୍ଞାନ କରିକି ତାର ଭଲ ମଣିଷଟିଏ ଯେନ୍ତା ହେବା ବି, ସବୁଥି ଯେନ୍ତା ଭଲ କରିପାରବା, ହେନ୍ତା ବି ଚାହୁଁଛୁ ସମସ୍ତେ। ଯାକି ଭଲ ଲାଗ୍ସି, ସବୁ ଦେଖିକରି ଆମକୁ ଖୁସି ବି ଲାଗ୍ସି। ସବୁ ଯାକି ତାର୍ ସାଙ୍ଗେ ବି ଯାଏସୁଁ, ଯେନ୍କି ଯିବାର ବାଗିର ହେଲେ ଯାଏସୁଁ ବି ତାର୍ ସାଙ୍ଗେ। ଏନ୍ତା କୁଲି ମଜୁରୀ କରି କରି ଚଲୁଛୁଁ ସମସ୍ତେ। ତା ବାପା ନାଚି ଯାଏସନ୍, ମୁଇଁ କୁଲି ମଜୁରୀ ଏନ୍ତା କରି କରି ଯା ସବୁ ଚଲୁଛୁଁ ବୁଲୁଛୁଁ।
କୁନି ପୁଅ ଲକ୍ଷ୍ମୀକାନ୍ତଙ୍କ ଏପରି ବହୁମୁଖୀ ପ୍ରତିଭା ଲାଗି ପରିବାର ଏବଂ ସାଙ୍ଗସାଥୀ ତାଙ୍କ ପାଇଁ ଗର୍ବିତ। ତେବେ ଭବିଷ୍ୟତରେ ଭଲ କଳାକାର ହେବା ସହ ଜଣେ ବଡ଼ ଅଫିସର ହେବ, ପରିବାର ତଥା ଗାଁର ନାଁ ରଖିବ ବୋଲି ସ୍ୱପ୍ନ ଦେଖୁଛନ୍ତି ବାପା ମା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।